ମୋର କି ଅଦ୍ଭୁତ ସ୍ୱପ୍ନ ଏଇଟା! ଆଜି ମୁଁ ଶୟନ କକ୍ଷରେ ଯେଉଁ ସ୍ୱପ୍ନ ଦେଖିଲି, ସତେ ଯେମିତି ପ୍ରତ୍ୟକ୍ଷଦର୍ଶୀ ମୁଁ ମୋ ଅପାର ବାହାଘରଟା ପୁରା ଧୁମଧାମରେ କରୁଛି। ପରେ ବାଜା ବାଜୁଛି, ବାଣ ଫୁଟୁଛି ଆଉ ଫୁଲ ସବାରିରେ ବସି ମୋ ଅପାଟା ଶାଶୁ ଘରକୁ ବିଦା ହେଇଯାଉଛି। ଆଉ ଯେତେବେଳେ ମୋ ଅପାଙ୍କୁ ମୁଁ ଶାଶୁ ଘର ବିଦା କରିଦେଲି, ଠିକ ସେଇ ସମୟରେ ମୋ ବାପା ମତେ ଛାଡ଼ି ଆର ପାରିକି ଚାଲିଗଲେ। ଡାଇ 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 ଡାଇ, ଏମିତିକା ସ୍ୱପ୍ନ ଦେଖିବା ଜମାରୁ ଭଲ ନୁହଁ। ନିଶ୍ଚିନ୍ତ ଭାବରେ ସ୍ୱପ୍ନ ବିଷୟରେ ମୋତେ ମୋ ଅପାଙ୍କୁ କହିବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ସ୍ୱପ୍ନ ବିଷୟରେ ମୋତେ ଅପାଙ୍କୁ କହିବାକୁ ପଡ଼ିବ। ଅପାଲୋ, ହଲୋ, ଏ ଅପା, ଅପାଲୋ, ହଲୋ, ଏ ଅପା।
ବାସ୍ ବାସ୍, ମୋ ନାଁ ହେଉଛି ରାଗିଣୀ। କାହାରି ପଇସା ଉଧାରି ରଖେନି। ହେଲେ କଣ ହେଲା, ଏ ଭାଇଟା ତ ଭାରି ଅବୁଝା। ଯେତେ ବୁଝାଇଲେ କଣ ସେ ଭାଇଟା ବୁଝୁଛି? ଆରେ ଚଗଲା, ତୋ ଡାକଟା ମୋ କାନକୁ ଶୁଭୁଛି ରେ। ଏତେ ବଡ଼ ପାଟିରେ ରଡି ଛାଡ଼ନି। ଆସୁଛି ଏ ଭାଇ। ଆରେ ଭାଇ, ତୋର ଏମିତି କଣ୍ଟା ହେଇଯାଇଛି ଯେ ଏତେ ବଡ଼ ପାଟିରେ ରଡି ଛାଡ଼ିଛ?
ହଲୋ ଅପା। ଏ ଅପା, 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 ଜାଣିଛୁ ଲୋ ଅପା, ଆଜି ମୁଁ ଶୟନ କକ୍ଷରେ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି ଲୋ।
ସାମାନ୍ୟ ସ୍ୱପ୍ନରେ ଦେଖି
ଏ ଅପା, ଏ ଅପା, ସେ ସ୍ୱପ୍ନଟା କଣ ଜାଣିଛୁ?
ଏ ଚଗଲା, ତୁ ଯଦି ସେ ସ୍ୱପ୍ନ ବିଷୟରେ ନ କହିବୁ, ମୁଁ କେମିତି ଜାଣିବି ରେ?
ଏ ଅପା।
ହଁ ରେ ଭାଇ।
ସେ ସ୍ୱପ୍ନଟା ହେଉଛି ତୋ ବାହାଘରଟା ମୁଁ ପୁରା ଧୁମଧାମରେ କରୁଥିଲୁ। ଜାଣିଛୁ ଲୋ ଅପା, ବାଜା ବାଜୁଛି, ବାଣ ଫୁଟୁଛି ଆଉ ଫୁଲ ସବାରିରେ ବସି ତୁ ଶାଶୁ ଘରକୁ ବିଦା ହେଇଯାଉଛୁ। ହଁ ଲୋ ଅପା, ଆଉ ତତେ ଯେତେବେଳେ ମୁଁ ଶାଶୁ ଘର ବିଦା କରିଦେଲି, ସେଇ ସମୟରେ ମୋ ବାପା ମତେ ଛାଡ଼ି ଆର ପାରିକି ଚାଲିଗଲେ ଲୋ।
ଏ ଭାଇ, ତୁ ସାମାନ୍ୟ ସ୍ୱପ୍ନଟେ ଦେଖି ଏତେ ବାଉଳି କାହିଁକି ହେଉଛୁ? ବାକି ରହିଲା ମୋ ବାହାଘର କଥା। ଜାଣିଛୁ ଭାଇ, ମୁଁ ଗୋଟିଏ ପରଦେଶୀ ବାବୁକୁ ଭଲ ପାଉଥିଲି, ତାକୁ ବାହା ମଧ୍ୟ ହେଲି। ସେ ତାକୁ କଣ କଲା ଜାଣିଛୁ? ଏ ଭାଇ, ସେ ପରଦେଶୀ ବାବୁଟା ମତେ ଅଧା ବାଟରେ ଠକି ଦେଲା ରେ ଭାଇ। ସେଇ ପରଦେଶୀ ବାବୁଟା ମତେ ଅଧା ବାଟରେ ଠକି ଦେଲା। ହେଲେ କାହିଁକି ଜାଣିଛୁ? ଭାଙ୍ଗି ପଡ଼ିନି ରେ ଭାଇ, କେବଳ ତୋ ମୁହଁ ଚାହିଁକି ମୁଁ ବଞ୍ଚି ଯାଇଛି। ଯେତେବେଳେ ମା ବାପା ଆମ ଦୁଇ ଭାଇ ଭଉଣୀକୁ ଛାଡ଼ି ଚାଲିଗଲେ, ମୁଁ ତତେ ଛୋଟରୁ ବଡ଼ କରିଛି। ସ୍ନେହ, ପ୍ରେମ, ଭଲ ପାଇବା ଦେଇ ମୁଁ ଛୋଟରୁ ବଡ଼ କରିଛି। ଏ ଭାଇ,
ଏ ଅପା।
ତୁ ଏତେ ଏତେ ବାଇଲି ହେଉଛୁ ଏଇ ସାମାନ୍ୟ ସ୍ୱପ୍ନ ଦେଖି?
ଏ ଅପା।
ନାଇଁ ରେ ଭାଇ।
ହେଲେ ତୁ ଅତୀତର କଥାକୁ ମନେ ପକେଇ ଏମିତି କାହିଁକି ଭାଙ୍ଗି ପଡୁଛୁ ଲୋ ଅପା? ଏ ଅପା।
ହଁ ରେ ଭାଇ।
ତୋ ଭାଇ ଆଉ ଛୋଟ ହେଇକି ନୁହଁ ଲୋ।
ଜାଣିଛି ରେ ଭାଇ।
ତୋ ଭାଇ ରାଣାଟା ବହୁତ ବଡ ହେଇଗଲାଣି।
ହଁ ରେ ଭାଇ।
ଦେଖିବୁ ଲୋ ଅପା, ତୋ ଭାଇ ଯୋଉ ଭଳି ସ୍ୱପ୍ନ ଦେଖିଛି ନା, ପୁଣି ଥରେ ତୋ ବାହାଘରଟା ମୁଁ ପୁରା ଧୁମଧାମରେ କରିବି ଲୋ।
ଥାଉ ଥାଉ ରେ ଭାଇ, ଥାଉ। ଦରକାର ନାହିଁ ସେ ବାହାଘର ସ୍ୱପ୍ନ ଦେଖିବା, ଦରକାର ନାହିଁ ସେ ସ୍ନେହ ପ୍ରେମରେ ବନ୍ଧା ହେବା। ଆରେ ପାଗଲା, ମୁଁ ପରା ତୋ ମା ବାପା ସବୁ କିଛି।
ହଁ ଲୋ ଅପା।
ତୁ କେମିତି ଭାବି ପାରିଲୁ ମତେ ଦୂରେଇ ଦେବା ପାଇଁ?
ଏ ଅପା।
ଏ ଭାଇ, ମୋ ପାଇଁ ବାହାଘରଟା ସାତ ସପନରେ ଭାଇ, ମୋ ପାଇଁ ବାହାଘରଟା ସାତ ସପନ।
ବେଳେ ବେଳେ ଜୀବନରେ ଆସିଯାଏ ଝଡ଼, ଭାଙ୍ଗିଯାଏ ବିଶ୍ୱାସ ସମ୍ପର୍କର ନୀଡ଼। ବେଳେ ବେଳେ ଜୀବନରେ ଆସିଯାଏ ଝଡ଼, ଭାଙ୍ଗିଯାଏ ବିଶ୍ୱାସ ସମ୍ପର୍କର ନୀଡ଼। ସମ୍ପର୍କର ଡୋରି ଯେବେ ସମ୍ପର୍କ ଛିଡ଼େଇ ଦିଏ, ରକତର ଡୋରି ଯେବେ ରକତ ଛିଡ଼େଇ ଦିଏ, ଛାତିରୁ କଲିଜା ଆଖିଠାରୁ ଲୁହ, ଛାତିରୁ କଲିଜା ଆଖିଠାରୁ ଲୁହ ଯେବେ ଅଲଗା ହୁଏ, ମନର କଥାକୁ ବୁଝିବ କିଏ? ମନର କଥାକୁ ବୁଝିବ କିଏ? ମନର କଥାକୁ ବୁଝିବ କିଏ? ମନର କଥାକୁ ବୁଝିବ କିଏ?
ଏ ଭାଇ, ଏଥରକ ପାଇଁ ମୁଁ ତତେ କ୍ଷମା କରିଦେଲି। ଆଉ ଥରେ ଯଦି ତୁ ମତେ ବାହା ହେବା କଥା କହିଥାଉ, ତାହେଲେ ତୁ ମୋ ମଲା ମୁହଁ
ନାଇଁ ଲୋ ଅପା, ନାଇଁ।
ହଁ ଭାଇ।
ଏ ଅପା, ମୁଁ ଜାଣିଛି ଲୋ ଅପା, ମୁଁ ଜାଣିଥିଲି ତୁ ଯେ ମୋ ପାଇଁ କେତେ ଯେ କଷ୍ଟ ନ କରିଛୁ।
ହେ ଭାଇ।
ମତେ ଜନ୍ମ କରି ବାପା ମା ଆର ପାରିକି ଚାଲିଗଲା ପରେ ତୁ ହିଁ ମୋର ବାପା ମା ସବୁ କିଛି ଲୋ।
ହଁ ରେ ଭାଇ।
ଏ ଅପା, ତୁ ତ ମୋ ଜୀବନ ଲୋ ଅପା।
ସତରେ ଭାଇ?
ଆଉ ତୋ ପାଦରେ କଣ୍ଟାଟିଏ ପଶିଲେ ମୋ ଦେହରୁ ରକ୍ତ ଝରିଯାଏ ଲୋ।
ଏ ଭାଇ, କାହିଁକି ଏତେ ଭାଙ୍ଗି ପଡୁଛୁ ରେ ଭାଇ?
ଆଉ ତୁ କେମିତି କହୁଛୁ ତ ମରିବା କଥା?
ଏ ଭାଇ, ମୋର ଭୁଲ ହେଇଯାଇଛି ରେ ଭାଇ, ମତେ କ୍ଷମା କରିଦେ। ହେଲେ ଆଉ କେବେ ବି କହିବୁନି ଏପରି କଥା।
ଏ ଅପା।
ହଁ ରେ ଭାଇ।
ହେଲେ ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ ବହୁତ କଷ୍ଟ କରି ସାରିଲୁଣି ଲୋ।
ହଁ ରେ ଭାଇ।
ହେଲେ ଏଣିକି ତତେ ଜମାରୁ କଷ୍ଟ କରିବାକୁ ପଡିବନି।
କେମିତି ରେ ଭାଇ?
କାହିଁକି ଜାଣିଛୁ?
କାହିଁକି ରେ ଭାଇ?
ଆମ ଏଇ ବେପାର ରାଜ୍ୟର ମହାରାଜ ଭୋଜରାଜ ମତେ ରାଜବାଟୀକୁ ଆମନ୍ତ୍ରଣ କରିଛନ୍ତି ସେନାପତି ପଦବୀରେ ନିଯୁକ୍ତି କରିବା ପାଇଁ ଲୋ। ମୁଁ ସତ କହୁଛି ଲୋ ଅପା।
ସତରେ ଭାଇ?
ହଁ ଲୋ ଅପା।
ମୁଁ ତ କଥାଟାକୁ ବିଶ୍ୱାସ କରିପାରୁନି। କାହିଁକି ଜାଣିଛୁ? ଆମେ ଦି ଭାଇ ଭଉଣୀ ଝାଟି ମାଟି କୁଡ଼ିଆରେ ଜୀବନ ବିତାଉଥିଲା ବେଳେ ଏ ରାଜାଙ୍କ ଉପରେ କି ନଜର ଲାଗିଛି କି ଜାଣେ, ତତେ ସେନାପତି ପଦରେ। ନା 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 ନା, ମୁଁ ଜମା ବିଶ୍ୱାସ
ଏ ଅପା, ଏ ଅପା, ମତେ ବିଶ୍ୱାସ କରଲୋ, ମହାରାଜାଙ୍କ ଡାକରା ଜମାରୁ ଅବହେଳା କରିବା କଥା ନୁହଁ। ମୁଁ ଅବିଳମ୍ବେ ଯାଇ ମହାରାଜାଙ୍କୁ ସାକ୍ଷାତ କରିବି। ତୁ ଶୀଘ୍ର ମତେ ବୀର ବେଶରେ ସଜେଇ ଦବୁ, ମୁଁ ଯାଇ ମହାରାଜାଙ୍କୁ ସାକ୍ଷାତ କରିବି ଲୋ।
ଠିକ ଅଛି ରେ ଭାଇ, ତୁ ଜମା ଚିନ୍ତା କରନି। ଏ ଭାଇ, ମୁଁ ତତେ ଏମିତି ଭାବରେ ସଜ୍ଜିତ କରିଦେବି ଯେ ଦେଖାଦେବୁ ସେଇ ରାଜଉଆସରେ ତୁ ଗୋଟିଏ ରାଜକୁମାର ଭଳି। ଠିକ ଅଛି ଭାଇ, ତୁ ଯାଇ ଟିକେ ବିଶ୍ରାମ କରିନେ, ମୁଁ ତତେ ସଜ ସାମଗ୍ରୀ ନେଇକି ଆସୁଛି।
ଶୀଘ୍ର ଆସିବୁ ଲୋ।
ହଁ ରେ ଭାଇ।
ମହାରାଜାଙ୍କ ଡାକରା।
ହଁ।
ମୁଁ ତତେ ଅପେକ୍ଷା କରିଛୁ ଲୋ ଅପା, ଆସୁଛି ଲୋ।
ଠିକ ଅଛି ରେ ଭାଇ।
କି ଖେଳ। ମାଟି ମାଟି କୁଡ଼ିଆରେ ଆମ ଦି ଭାଇ ଭଉଣୀଙ୍କ ଜୀବନ ବିତୁଥିଲା ବେଳେ ଦେଖେଇ ଦେଇଛୁ ତୁ ଗୋଟେ ଆମକୁ ଆଲୋକର ରାସ୍ତା। ହେ ଈଶ୍ୱର, ତୁମକୁ ମୋର କୋଟି କୋଟି ନମସ୍କାର। କାହିଁକି, କାହିଁକି ତୁମେ ଆମ ଉପରେ ଏତେ ଉପକାର କରିଛ? ଠିକ ଅଛି, ମୋ ଭାଇ ଯେତେବେଳେ ସେନାପତି ପଦରେ ନିଯୁକ୍ତି ହେଉଛି, ମୁଁ ଶିବ ମନ୍ଦିରକୁ ନିଶ୍ଚୟ ଯିବି। ମୋ ଭଉଣୀମାନଙ୍କ ସହିତ ଶିବ ପୂଜନ କରିବି। ଯାଏଁ, ସିଆଡ଼େ ଭାଇଟା ବ୍ୟସ୍ତ ହେଉଥିବ।